ସବୁ କେବେ ସତ ହବ?
ଏତେ ତଳକୁ ଖସି ଯାଇପାରନ୍ତି ଆପଣ? ମୁଁ ଆପଣଙ୍କୁ ମୋ ବଡ଼ ଭଉଣୀ ଭାବି ଆପଣଙ୍କ ଭୁଲକୁ ସୁଧାରିବାକୁ ଚେଷ୍ଟା କରୁଛି, କିନ୍ତୁ ଆପଣ ସୁଧୁରିବେ କ'ଣ? ଆପଣ ସୀମା ଟପି ଯାଉଛନ୍ତି। ଆପଣ କ'ଣ ଭାବୁଛନ୍ତି ମୋତେ ନିଶା ହେଇଛି? ସତ କଥା ତ ଏଇଆ, ମୁଁ ସେ ସରବତ ପିଇ ହିଁ ନଥିଲି। ଢୋକେ ପାଟିରେ ଦଉ ଦଉ ତଣ୍ଟିରେ ଲାଗି ସବୁ ସରବତ ବାହାରକୁ ବାହାରିଗଲା। ଆଉ ଗୋଟେ କଥା ଜାଣିଛନ୍ତି, ମୁଁ ଆପଣଙ୍କୁ ସେତେବେଳେ ଡୋର୍ ପାଖରେ ଦେଖିଦେଇଥିଲି, ଆପଣ ସେଠୁ ଆମକୁ ଚାହିଁଥିଲେ। କାବ୍ୟା ଦିଦି, ମୋତେ ଲାଗୁଛି ସେ ହିଁ କିଛି କରିଛନ୍ତି। ମୋତେ ନିଶା ହେଇଯାଇଛି ବୋଲି ମୁଁ ଟିକେ ଆକ୍ଟିଂ କରେ, ଦେଖେ ଇଏ କ'ଣ କରୁଛନ୍ତି। ମୁଁ ଏବେ ସମସ୍ତଙ୍କୁ ଚାହିଁ ଆପଣଙ୍କ ବିଷୟରେ ସବୁ ସତ କଥା କହିଦେବି। ଆପଣ କେମିତି ସମସ୍ତଙ୍କୁ ଭାଙ୍ଗ ପିଆଇକି କେଦାରଙ୍କ ଅଜାଣତରେ କେଦାରଙ୍କ ଅନ୍ତରଙ୍ଗ ହେବାକୁ ଚେଷ୍ଟା କରୁଥିଲେ, ଆଉ ଯେମିତି ପରେ ଆପଣ କେଦାରଙ୍କୁ ବ୍ଲାକମେଲ୍ କରିପାରିବେ। ଆସନ୍ତୁ ମୋ ସହିତ, ମୁଁ ଏ କଥା ସମସ୍ତଙ୍କୁ କହୁଛି, ଚାଲନ୍ତୁ। ଏବେ ଏଇଟା ହେଉଛି ପ୍ରମାଣ। ଆମେ ଏଠି ଯାହା ସବୁ କଥା ହଉଥିଲେ ଆଉ ଆପଣ ଯାହା ସବୁ କରୁଥିଲେ ସେ ସବୁ ଏଥିରେ ରେକର୍ଡ ହେଇକି ଅଛି। ଆସନ୍ତୁ ମୋ ସହିତ।
ଗୌରୀ, ତୁ ଏସବୁ କ'ଣ କରୁଛୁ? କାହିଁ ଏମିତି ବକବକ ହଉଛୁ କହିଲୁ?
ମୁଁ କ'ଣ ବକବକ ହଉଛି ସେଇଟା ଆପଣ ସମସ୍ତଙ୍କ ସାମ୍ନାକୁ ଗଲେ ଠିକ୍ ଜାଣିପାରିବେ।
ଏଇଟା ତ ମୋ ଫୋନ୍, ଏଇଟା ତୋ ହାତକୁ କେମିତି ଆସିଲା? ଇଏ ଗୌରୀ ବହୁତ ଚାଲାକ ହେଇଯାଇଛି, ମୋ ଚାଲ ବୋଧେ ଧରିନେଲା ନା କ'ଣ? ମୋତେ ଏବେ ଏମିତି ଆକ୍ଟିଂ କରିବାକୁ ପଡ଼ିବ ଯେମିତି ସମସ୍ତଙ୍କ ସାମ୍ନାରେ ବେଜିତ ହେବାରୁ ବଞ୍ଚିପାରିବି। ୱେଟ୍ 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 ୱେଟ୍, ମୁଁ କହୁଛି, ମୁଁ ବୁଝିପାରୁନି ତୁ ମୋତେ କୁଆଡ଼େ ନେଇକି ଯାଉଛୁ। ଆରେ ଏଇଟା ତ ମୋ ମମିଙ୍କ ରୁମ୍, ଆଉ ଏଇଟା ବି ତାଙ୍କରି ବେଡ୍, ତାହେଲେ ତୁ ମୋତେ କୁଆଡ଼େ ନେଇକି ଯାଉଛୁ? ଦେଖ ଗୌରୀ, ମୋତେ ନା ସବୁ ଡବଲ ଡବଲ ଦେଖାହେଉଛି, ଆଉ ଏମିତିରେ ବି ମୋ ମୁଣ୍ଡଟା ମୋ ମୁଣ୍ଡଟା ବି ଭାରି ଜୋର ବୁଲଉଛି। ପ୍ଲିଜ୍ ଗୌରୀ, ମତେ ତୁ ଟିକେ ଶୋଇବାକୁ ଦେ। ମୁଁ ଶୋଇକି ଉଠିଲା ପରେ ତୋର ଯୋଉଠିକି ଇଚ୍ଛା ତୁ ମତେ ସେଇଠିକି ନେଇକି ଯିବୁ, ଓକେ?
ଦିଦି ବି କ'ଣ ନିଶାରେ ଅଛନ୍ତି? କିନ୍ତୁ ନିଶାରେ ମୋବାଇଲକୁ ଷ୍ଟାଣ୍ଡରେ ଲଗେଇ ଇଏ କ'ଣ କରିବାକୁ ଚାହୁଁଥିଲେ? ନା, ଇଏ ମିଛ କହୁଛନ୍ତି। ଉଠନ୍ତୁ, ଉଠନ୍ତୁ, ଆପଣ ଉଠି ପଡ଼ନ୍ତୁ। ଏବେ ତାମସା ବଢ଼େଇବାର ନାହିଁ। ଏବେ ଆଙ୍କୁ ଛାଡ଼ି ଦେଉଛି, କିନ୍ତୁ ଆଙ୍କୁ ଏଠୁ ତାଙ୍କ ରୁମ୍କୁ ଜଲ୍ଦି ପଠେଇବାକୁ ପଡ଼ିବ। ନିଜର ହୋସ୍ ଆଣନ୍ତୁ ଆଉ ମୋ ରୁମ୍ରୁ ଚାଲିଯାଆନ୍ତୁ। ମୋ ବିନା ଅନୁମତିରେ ମୋ ରୁମ୍କୁ ଆଉ କେବେ ବି ଆସିବେନି। ଯାଆନ୍ତୁ। ନା ଗୌରୀ ତା ଜିନିଷ କାହାକୁ ଉଧାର ଦିଏ, ନା ଆଉ କାହା ଜିନିଷ ନିଜ ପାଖରେ ରଖେ।
ଇଏ କ'ଣ ଗୌରୀ, ମୋ ମୁଣ୍ଡଟା ଭାରି ଭାରି କାହିଁ ଲାଗୁଛି?
ଖାଲି ଭାରି ଲାଗୁଛି ତ? ତାର ଗୋଟେ କାରଣ ଅଛି।
ହେ ଭଗବାନ, ତାପରେ ଆଜି ଆମକୁ ଏସବୁ ଶେଷ କରିବାକୁ ପଡ଼ିବ ଗୌରୀ।
ମୁଁ ବି ଚାହିଁଥିଲେ ଏ କଥାକୁ ନେଇ ବହୁତ ବଡ଼ ହଙ୍ଗାମା କରିପାରିଥାନ୍ତି କେଦାର, କିନ୍ତୁ ଏସବୁ କଥାରୁ ବାପାଙ୍କୁ ବି ବହୁତ ଚିନ୍ତା ହେବ।
ମୁଁ ଆଉ ବାପାଙ୍କୁ ଏସବୁ ବେକାର ଚିନ୍ତାରେ ପକାଇବାକୁ ଚାହେଁନି।
ବେକାରରେ? ତମେ ବୁଝିପାରୁଛ ତ ଗୌରୀ, କେତେ ବଡ଼ ଷଡ଼ଯନ୍ତ୍ର ଚାଲିଥିଲା?
ମୁଁ ବୁଝିପାରୁଛି କେଦାର, କିନ୍ତୁ ଏ ଲଢ଼େଇ ମୋର ଆଉ ଦିଦିଙ୍କ ଭିତରେ ଚାଲିଛି। ମୁଁ ଏସବୁରେ ଅନ୍ୟମାନଙ୍କୁ ହଇରାଣ କରିବାକୁ ଚାହୁଁନି।
କେଦାର, ରାଜୁ ଆଉ ଚମ୍ପା ଏ ପର୍ଯ୍ୟନ୍ତ ଭାଙ୍ଗର ନିଶାରେ ଶୋଇଛନ୍ତି, ଆଉ ସେଇଥିପାଇଁ ମୁଁ ମୋ ନିଜ ହାତରେ ତମ ପାଇଁ ସ୍ୟାଣ୍ଡୱିଚ୍ ବନେଇକି ନେଇକି ଆସିଥିଲି। ଭାବିଲି କାଳେ ତମକୁ ଭୋକ ହେଉଥିବ।
ମୋର ଏସବୁ ଖାଇବାର ଅଭ୍ୟାସ ନାହିଁ। ଗୌରୀ ମୋ ପାଇଁ ବନେଇଥିବେ, ମୁଁ ସେଇଆକୁ ଖାଇବି।
ମୁଁ ସମସ୍ତଙ୍କ ପାଇଁ ପୁରୀ ତରକାରୀ ଆଉ କ୍ଷୀରି ବନେଇଛି। ମୁଁ ଏଇ ସାଙ୍ଗେ ସାଙ୍ଗେ ତମ ପାଇଁ ଖାଇବାକୁ ନେଇ ଆସୁଛି କେଦାର।
ଦୁର୍ଗା,
ମଣିଷ ତା ଅଜାଣତରେ କିଛି ଭୁଲ କରିଦିଏ, ଠିକ୍ ମୋ ପରି। ମୁଁ ଜାଣିନି ମୋର କ'ଣ ହେଇଥିଲା, ମୁଁ ତମ ଦେହରେ ରଙ୍ଗ ଲଗେଇ ଦେଇଥିଲି, କିନ୍ତୁ ମୁଁ ଯେ ତମକୁ କ୍ଷମା କରିଦେଇଛି ଏଇଟା ତମେ ଭୁଲରେ ବି ଭାବିବନି। କିନ୍ତୁ ଯୋଉ ମଣିଷଠୁ ଆତ୍ମା ଛାଡ଼ିଯାଏ ତାକୁ ଯୋଡ଼ିବା କଷ୍ଟ। ତମର ଆଉ ଲକ୍ଷ୍ମୀର ସମ୍ପର୍କ ବିଷୟରେ ଜାଣିବା ପରେ ମୁଁ ତମକୁ ମୋ ମନରୁ ହିଁ ବାହାର କରିଦେଇଛି। ଚାଲିଯାଅ ଏଠୁ, ମତେ ତମ ସହିତ କିଛି କଥା ହେବାର ନାହିଁ।
କିଛି ନିଷ୍ପତ୍ତି ଶେଷ ଥର ପାଇଁ ନିଆଯାଏ, ଯାହାକୁ ଆଉ କେବେ ବି ବଦଳେଇ ହୁଏନି। ତମେ ଏବେ ଯାହା କହିଲ, ଏଇଟା କ'ଣ ତମର ଶେଷ ନିଷ୍ପତ୍ତି? ପରେ ଆଉ ପଶ୍ଚାତାପ କରିବନି ତ?
ପଶ୍ଚାତାପ କରିବ ତମେ, ତମକୁ ପଶ୍ଚାତାପ କରିବାକୁ ମୁଁ ବାଧ୍ୟ କରିବି। ତମେ କେବଳ ମୋ ଦୟାରେ ବଞ୍ଚିବ, ଦେଖିବ ରୁହ।
କେଦାର, ତମ ଉପରେ କ'ଣ ମୋର ଏତିକି ଅଧିକାର ନାହିଁ ଯେ ମୁଁ ତମକୁ ମୋ ହାତରେ ଖାଇବା ବନେଇକି ଦେଇପାରିବି?
ମୁଁ ବୁଝିପାରୁନି ସରଳ କଥାଟା ଆପଣଙ୍କ ମୁଣ୍ଡରେ ପଶୁନି କ'ଣ ପାଇଁ। ମୁଁ କେତେ କହିବି? କହି କହି ତ ମୁଁ ପୁରାପୁରି ଥକି ଗଲିଣି। କିନ୍ତୁ ଶେଷ ଥର ପାଇଁ ଆପଣଙ୍କୁ କହିଦେଉଛି, ମୋ ଉପରେ ଆପଣଙ୍କର କୌଣସି ଅଧିକାର ନାହିଁ। ମୁଁ ସେ ଅଧିକାର କେବଳ ଆଉ କେବଳ ଗୌରୀଙ୍କୁ ହିଁ ଦେଇଛି, ବାସ୍। ଏବେ ଏଇ କଥାକୁ ନେଇ ମୁଁ ଆପଣଙ୍କ ସହିତ କୌଣସି ଯୁକ୍ତି କରିବାକୁ ଚାହୁଁନି।
ଦିନ ରାତି ଗୌରୀ ଗୌରୀ ଜପିବା ଟିକେ ବନ୍ଦ କର। ତମେ ବୋଧେ ଭୁଲି ଯାଇଛ ମୁଁ ତମକୁ କ'ଣ କହିଥିଲି। ମୁଁ ମରିଯିବି ପଛେ, ହେଲେ ତମକୁ ସେ ଗୌରୀ ସାଙ୍ଗରେ ଦେଖିପାରିବିନି।
ଜୀବନ ଦେବାଟା ସେତେ ସହଜ ନୁହଁ କାବ୍ୟା ମ୍ୟାଡ଼ାମ, ଆପଣ ଯେମିତି ଭାବୁଛନ୍ତି। ତଥାପି ଆପଣ ଯଦି ସେଇ ନିଷ୍ପତ୍ତି ନେଇସାରିଛନ୍ତି, ସେଥିରେ ମୁଁ କ'ଣ କହିପାରିବି? ଯାଆନ୍ତୁ, ଯାଇକି ଜୀବନ ଦେଇଦିଅନ୍ତୁ, କିନ୍ତୁ ମୋତେ ହଇରାଣ କରିବା ବନ୍ଦ କରନ୍ତୁ ପ୍ଲିଜ୍।
ତାହେଲେ କେଦାର ଏବେ ମୁଁ ଜୀବନ ଦେଇଦେବା କଥାକୁ ବି ଖାତିର କରୁନାହାନ୍ତି। ତାମାନେ ଘଟଣା ତ ପୁରା ବିଗିଡ଼ି ଯାଇଛି। ଏବେ ମୁଁ ସତରେ ତ ମୋ ଜୀବନ ଦେଇପାରିବିନି, କିନ୍ତୁ ଗୌରୀର ଜୀବନ ତ ମୁଁ ନିଶ୍ଚୟ ନେଇପାରିବି। ଆଉ ମୋତେ ଏବେ ସେୟା ହିଁ କରିବାକୁ ପଡ଼ିବ।
କେଦାର,
ଅନ୍ୟ କଥା ପରେ ଗୌରୀ, ପ୍ରଥମେ ଆଗେ ମୋତେ ଟିକେ ଖୁଏଇଲ, ଭାରି ଜୋର ଭୋକ ହେଉଛି।
ବସ।
ଓହୋ, ଏବେ ଯାଇ ଦେହ ଟିକେ ଜୀବନ ପଶିଲା।
ଠିକ୍ ଅଛି କେଦାର, ଗୌରୀ ହାତରୁ ଏ ଶେଷ ଗୁଣ୍ଡା ଖାଇନିଅ, କାରଣ କାଲିଠୁ ଗୌରୀ ଆଉ ଆମ ଦି ଜଣଙ୍କ ଭିତରେ ନଥିବ। ଗୌରୀ ସକାଳୁ ଉଠି ଗାଧେଇ ପାଧେଇ ଆଗ ଠାକୁର ଘରକୁ ଯାଏ। ଆଜି ବି ସେ ଯିବ, କିନ୍ତୁ ଅଫସୋସ ଆଜି ସେ ପୂଜା କରିପାରିବନି। ତା ପୂର୍ବରୁ ମୁଁ ତାକୁ ଭଗବାନଙ୍କ ପାଖରେ ପହଞ୍ଚେଇ ଦେବି।